ହେ ଭୋଳା ବାବା, ମୁଁ ବିବେକ ବାବୁଙ୍କ ମନକୁ କଷ୍ଟ ଦେଇ ବହୁତ ବଡ଼ ଭୁଲ କରିଛି। ମୁଁ କ'ଣ ବା କରିଥାନ୍ତି? ଘରର ଖୁସିକୁ ଆଖି ଆଗରେ ରଖି ମୁଁ ଏସବୁ କରିବାକୁ ବାଧ୍ୟ ହେଲି।
ସୁନୟନା, ତୁ ଦିଅର ବାବୁଙ୍କୁ ସତ କାହିଁକି କହିଲୁନି?
ମୁଁ ଏ ଘରର ଗୋଟେ ବୋହୂ ଆଉ ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ କରିଛି ଅପା। ଆଉ ଯାହା କିଛି କରିଛି ସମସ୍ତଙ୍କର ଭଲ ପାଇଁ କରିଛି। ମୋରି ପାଇଁ ଡାଡି ଆଉ ବିବେକ ବାବୁଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଗଲା, ଯୋଉଟାକି ମୁଁ କେବେ ବି ଚାହିଁନଥିଲି। ମୋ ଗୁରୁମି କ୍ଲାସ୍ ଯିବାରୁ ମମି ମୋ ମାଆଙ୍କୁ ଡକେଇ କାମ କରେଇଲେ।
ହେଲେ ସାନ ମାଇଁ, ତମ ସହିତ ଯାହା ବି ହେଉଛି କିଛି ବି ଠିକ୍ ହଉନି। ତମେ ସମସ୍ତଙ୍କ ଭଲ କଥା ଚିନ୍ତା କରୁଛ, ହେଲେ ତମ ଭଲ କଥା କିଏ ଚିନ୍ତା କରୁଛି? ଆଉ ଅଜା ଆଈ ବି ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଆଉ ମୋ ମାମା ନିଆଁରେ ଘିଅ ଢାଳୁଛନ୍ତି।
ସୁନୟନା, ତୁ ଏତେ ଅନ୍ୟମନସ୍କ କ'ଣ ପାଇଁ? ସମ୍ପର୍କକୁ ବଞ୍ଚେଇବାକୁ ଯାଇ ତୁ ନିଜ ହାତକୁ ଜାଳି ଦେ ନା।
ଯଦି ଏ ଘରକୁ ସୁଖ ଶାନ୍ତି ଫେରି ଆସେ, ମୋ ହାତ ଚଳିଗଲେ ବି ମୋତେ ଟିକେ ବି କଷ୍ଟ ହବନି ଅପା। ବିବେକ ବାବୁ କୁଆଡ଼େ ଗଲେ କେଜାଣି? ତାଙ୍କ ପାଇଁ ମୋର ବେଶୀ ଚିନ୍ତା। ସେ ହଠାତ୍ ରାଗିକି କୁଆଡ଼େ ଚାଲିଗଲେ? ଅପା, ମୋ କଥା ତାଙ୍କୁ ବହୁତ କଷ୍ଟ ଦେଇଛି। ହେ ଭୋଳା ବାବା, ତମେ ତାଙ୍କ ମନକୁ ବୁଝେଇ ତାଙ୍କୁ ଘରକୁ ଫେରେଇ ଆଣ। ବିବେକ ବାବୁ ଫୋନ୍ କାହିଁକି ଉଠାଉନାହାନ୍ତି? ସତରେ କ'ଣ ମୋ ଉପରେ ବହୁତ ରାଗି ଯାଇଛନ୍ତି? ପ୍ଲିଜ୍ ବିବେକ ବାବୁ, ତମେ ରାଗ ପଛେ ଥରୁଟିଏ ମୋ ଫୋନ୍ ଉଠେଇକି କହିଦିଅ ତମେ କୋଉଠି ଅଛ। ମତେ ଜମାରୁ ବି ଭଲ ଲାଗୁନି ବିବେକ ବାବୁ, ପ୍ଲିଜ୍ ଫୋନ୍ ଉଠାଅ। ପ୍ଲିଜ୍ ବିବେକ ବାବୁ, ତମେ କୋଉଠି ଅଛ?